ସେପଟେ ସଜେଇ ହୋଇଛି ପୁରା ଭ୍ୟାଟିକାନ ସିଟି। ପ୍ରଭୁ ଯୀଶୁଙ୍କ ଆଗମନ ପାଇଁ ଏଠି ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ସେଣ୍ଟ ପିଟର ବାସିଲିକାରେ ପୋପ୍ ଫ୍ରାନ୍ସିସ୍ କୁନି ଯୀଶୁଙ୍କ ପ୍ରତିକୃତିକୁ ଅନାବରଣ କରିଥିଲେ ଏବଂ ଏହାପରେ ବିଧି ଅନୁସାରେ କ୍ୟାରୋଲ ଗାଇଥିଲେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନେ।
The lunar month, our Holy Father now unveils baby Jesus, Christ child in the preparing to welcome the beginning of Advent, but of course Nativity as we await
ଗତବର୍ଷ ଅପେକ୍ଷା ଏବର୍ଷ ସେଣ୍ଟ ପିଟର ବାସିଲିକାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟାକୁ ବଢ଼ାଇ 2000କୁ କରାଯାଇଥିଲା। ଗତବର୍ଷ ଇଟାଲୀରେ lockdown ଥିବାରୁ ମାତ୍ର 200 ଜଣରେ କାର୍ଯ୍ୟକ୍ରମ ହୋଇଥିଲା।